ନମସ୍କାର। ଆଜିର ଏହି ନୂତନ କାର୍ଯ୍ୟକ୍ରମ ବାରିଷ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ପିଲାଦିନେ ସ୍କୁଲ ବହିର ଏକ ପାଠ ମନେ ପଡ଼େ, କାଳିଆ ଘୋଡ଼ା ଚଢ଼ିବି ମଧୁବାବୁ ସଙ୍ଗେ ଲଢ଼ିବି। ମଧୁବାବୁ ଓଡ଼ିଶାର ପ୍ରଥମ ବାରିଷ୍ଟର, ଯାହାଙ୍କୁ ଅନେକ ଲୋକ ନିଜର ଆଦର୍ଶ ଭାବି ସେ ସମୟରେ ଓହ୍ଲେଇଥିଲେ ଓକିଲାତିର ପେଶାକୁ। ଏଭଳି ଜଣେ ଓକିଲ ଗୌନ୍ତିଆ କୁମାର ସାହୁ ଆଜିର କାର୍ଯ୍ୟକ୍ରମର ଅତିଥି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ। ଆପଣ ଜଣେ ବରିଷ୍ଠ ଓକିଲ, ଆଇନଜୀବୀ, ଜଣାଶୁଣା ଆଇନଜୀବୀ। ଆପଣଙ୍କ ପାଇଁ ଓକିଲାତିର ଏ ଯେଉଁ ପେସା, ଇଏ ପେସା ନା ଆପଣଙ୍କ ପାଇଁ ନିଶା?
ଓକିଲାତିଟା ମୁଁ ନିଶା ହିସାବରେ ଗ୍ରହଣ କରିଛି ଆଗରୁ।
ପେସା ନୁହଁ ଆପଣଙ୍କ ପାଇଁ? ରୋଜଗାରର ମାଧ୍ୟମ ନୁହଁ?
ରୋଜଗାର ମାଧ୍ୟମ ସେଇଟା ମାନେ ମଝି ମଝି ମାନେ ହେଉଛି, କିନ୍ତୁ ନିଶା।
ନିଶା ଆପଣ।
ପେସା ନ କଲେ ମଧ୍ୟ ମୁଁ ଚଳିପାରିବି।
ଆଚ୍ଛା, ଆପଣ ହେଉଛନ୍ତି ଇଂରାଜୀ ଏମ୍.ଏ. ଯେଉଁ ସମୟରେ ଆପଣ ଇଂଲିଶ ଏମ୍.ଏ. କରିଥିଲେ, ସେ ସମୟରେ ବିଭିନ୍ନ ମହାବିଦ୍ୟାଳୟରେ ଆପଣ ଭଲ ବେତନରେ ଆପଣ ଚାକିରି କରିପାରିଥାନ୍ତେ, ଏକ ଆରିଷ୍ଟୋକ୍ରାଟ ଲାଇଫ୍ ଆପଣ ବଞ୍ଚି ପାରିଥାନ୍ତେ। କୁହାଯାଏ ଯେ ଓକିଲାତିର ଯେଉଁ ପେସା, ଇଏ ଭାରି ସଂଘର୍ଷମୟ ପେସା। ଏସବୁ ଜାଣିବା ସତ୍ତ୍ୱେ କାହିଁକି ଓହ୍ଲେଇଲେ ଏ ରାସ୍ତାରେ?
ନିଶ୍ଚିତ ଭାବରେ ମୁଁ ଏମ୍.ଏ. କରିଛି, ସେଟା ଚାକିରି ପାଇଁ ନୁହେଁ। ସେଟା ସେତିକି ବେଳକେ ଏମ୍.ଏ. ଆଣ୍ଡ ଲ ସାଇମଲ୍ଟେନିୟସଲି ଥିଲା, ତ ସେଇ ହିସାବରେ ମୁଁ ଏମ୍.ଏ. କରିଛି ଇଂଲିଶରେ। କିନ୍ତୁ ଯଦିଓ ଏମ୍.ଏ. କରିଛି, ମୁଁ ଚାକିରି ପାଇପାରିଥାନ୍ତି, ବହୁତ ଚାକିରି ଥିଲା, ମିଳୁଥିଲା ମୋତେ। ସ୍ପିନିଂ ମିଲ୍ରେ ବି, ମାନେ ବରଗଡ଼ ସୁଗର ମିଲ୍ରେ ବି ମୋତେ ଆହ୍ୱାନ କରିଥିଲେ, କିନ୍ତୁ ମୁଁ ସେଇଟା ପ୍ରତ୍ୟାଖ୍ୟାନ କଲି। କଥା ହେଲା, ଓକିଲାତିରେ ଟିକେ ସ୍ୱାଭିମାନ ଅଛି, ମୁଁ ଟିକେ ସ୍ୱାଭିମାନୀ, ତ ସେଥିପାଇଁ ମୁଁ ସେଇଟା ସେଇ ହିସାବରେ ମୁଁ ଓକିଲାତିକୁ ଗ୍ରହଣ କରୁଛି।
ଆଚ୍ଛା, ଯେତେବେଳେ ଆପଣ ଓକିଲାତି କରୁଛନ୍ତି, ବର୍ତ୍ତମାନ ସମୟକୁ ଯଦି ଆପଣ ଦେଖିବେ, ଓକିଲ, ଡକ୍ଟର, ପୋଲିସ, ଏ ତିନି ଜଣଙ୍କ ବିଷୟରେ ସାଧାରଣ ମୁହଁରୁ ଶୁଣିବାକୁ ମିଳେ, ଯଦି ଜୀବନରେ କେବେ ଏମାନଙ୍କ ହାବୁଡ଼ରେ ଆପଣ ପଡ଼ିଲେ, ଧରିନେବେ ସେଇଦିନଠାରୁ ଆପଣଙ୍କର ଦୁର୍ଦିନ ଆରମ୍ଭ ହୋଇଗଲା। ଆପଣ ଏହାକୁ ଗ୍ରହଣ କରୁଛନ୍ତି ନା ନାହିଁ? କାରଣ ଆପଣ ଓକିଲ।
ନାଇଁ, ମୁଁ ସେଥିରେ ଏକମତ ନୁହେଁ। ମାନେ ଏଇ ତିନି ଲୋକର ହାବୁଡ଼େ ପଡ଼ିଲେ ଅସୁବିଧା ହୁଏ, ଏଇଟା ମୁଁ ତ ବିଶ୍ୱାସ କରେନି। କାରଣ ଓକିଲଙ୍କର ମାନେ ହାବୁଡ଼େ ପଡ଼ିଲେ ମାନେ କିଛି ଅସୁବିଧା ନାହିଁ, ବାକି ଦୁଇ ଜଣଙ୍କ କଥା ମୁଁ ନାଇଁ କହିପାରେ।
ଶୁଣିଛି ଅନେକ ସମୟରେ ଆପଣ ମାଗଣାରେ କେସ୍ ଲଢ଼ନ୍ତି। ଏମିତି ତ ଓଡ଼ିଶାରେ ଓକିଲଙ୍କ ଦେବା ପାଇଁ ଲୋକଙ୍କ ପାଖରେ ପଇସା ନାହିଁ। ବଡ଼ ବଡ଼ ଓକିଲ ଯେଉଁମାନେ ଅଛନ୍ତି, ଯେଉଁମାନେ ଲଢ଼ୁଛନ୍ତି, ଯଦି ସେମାନେ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ସହିତ ଏବଂ ଅନ୍ୟାୟକୁ ଯଦି ଗ୍ରହଣ କରିନେବେ, ତାହେଲେ ସେମାନଙ୍କୁ ଭଲ ମୋଟା ଅଙ୍କର ଅର୍ଥ ମିଳେ। କିନ୍ତୁ ସାଧାରଣ ଲୋକ ଯେଉଁମାନେ ପୀଡ଼ିତ, ଯେଉଁମାନେ ଶିଳ୍ପପତିଙ୍କ ଦ୍ୱାରା ଅତ୍ୟାଚାରିତ, ସେମାନଙ୍କର ଯଦି ଆପଣ କେସ୍ ଲଢ଼ିବେ, ତାହେଲେ ଆପଣଙ୍କୁ ଅର୍ଥ ମିଳିବ ନାହିଁ। କାରଣ ସାଧାରଣ ଲୋକ ଆପଣଙ୍କୁ କେଉଁଠୁ ଆଣିକି ଏତେ ପଇସା ଦେବ? ତେଣୁକରି ସେଭଳି ଜାଗାରେ ଆପଣ ମାଗଣାରେ ଲଢ଼ିବା, ଅଭାବ ଅସୁବିଧାରେ ଜଣେ ଓକିଲ ଥିବ ଏବଂ ପୁଣି ଅନ୍ୟମାନେ ମାଗଣାରେ ଲଢ଼ିବା, ଇଏ କାହିଁକି ଆପଣଙ୍କ ମନରେ ଆସିଲା ଯେ ଲଢ଼ିବା ଉଚିତ?
ସେଟା ତ ମୁଁ କହିପାରିବିନି। କଥା ହେଲା ମୋର ବ୍ୟକ୍ତିଗତ କଥା ମୁଁ କହୁଛି ଯେ ମଝି ମଝି ମୁଁ ମାଗଣାରେ କରେ। କାରଣ ହେଲା ଆମର ଏ ଏରିଆଟା ଟିକେ ଗରିବ ମାନେ ଏରିଆ, ତ ସେଥିର୍ଲାଗି କଥା ହେଲା ମୋର ପ୍ରଫେସନ୍ ହିସାବରେ ମୁଁ ଗ୍ରହଣ ନ କରିଥିବାରୁ ମାନେ ମୁଁ ଲୋକଙ୍କର ପରିସ୍ଥିତି ଦେଖିକିରି ମାଗଣାରେ ବି କରେ।
42 ବର୍ଷ ହେଇଯିବ ଆପଣ ଏ ପେଶାରେ ଅଛନ୍ତି। ଏ 42 ବର୍ଷ ଭିତରେ ସିନିୟର ଆଡ଼ଭୋକେଟ୍ ଗୌନ୍ତିଆ କୁମାର ସାହୁ କେବେ ଡରିଛନ୍ତି କି? କୋର୍ଟ ପରିସରରେ ତାଙ୍କୁ କେବେ ଡର ଲାଗିଛି କି ହୁଏତ ଏ କେସ୍ ଯେଉଁ ମୁଁ ଧରିଛି, ଯେ ହୁଏତ ଏଟାକୁ ହାରିଯିବାର ସମ୍ଭାବନା ଅଛି, ମୋ ସାମ୍ନାରେ ଯେଉଁ ଓକିଲ ଅଛି ସେ ମୋଠୁ ଆହୁରି ଅଧିକ ବିଚକ୍ଷଣ, ମୋ ଠାରୁ ଅଧିକ ଜାଣିଛି, ମୋଠୁ ଅଧିକ ସିନିୟର, ଏଭଳି କେବେ ସମୟ ଆସିଛି ଲାଇଫରେ?
ଦେଖୁନ୍, ମୁଁ ଯେତେବେଳେ ଷ୍ଟାର୍ଟ କଲି 1974 ସାଲେ, ପହିଲା ପ୍ରାରମ୍ଭରେ ଟିକେ ମାନେ ଶିଖିଲା ବେଲିକେ ମୋତେ ଟିକେ ଭୟ ଲାଗୁଥିଲା। ତାପରେ 2-3 ବର୍ଷ ପ୍ରାକ୍ଟିସ୍ କଲା ଉତାରୁ ମାନେ ମୁଇଁ ନିଜକେ ମାନେ ଧରିନେଲି ଯେ କୌଣସି ଆଇନଟା ସମସ୍ତଙ୍କ ଲାଗି ସମାନ। ତ କେନ୍ସି ହାରବାର ଜିତବାର ଥି କେନ୍ ବଡ଼ ଓକିଲ ଜଣେ ରହିଲେ ସେ ଜିତିଯିବା ଆର୍ ସାନ ଓକିଲ ହାରିଯିବା, ଏଇଟା ମୋର୍ ମନରୁ ପୁରା ମାନେ ଉଭେଇଗଲା। ତ ମୁଇଁ ସେଥିର୍ଲାଗି ମୋର୍ ଆରୁ ମାନେ ମୁଁ ମାନସିକ ସ୍ତରରେ ମାନେ ମୋର କିଛି ଅସୁବିଧା ହୁଏନି।
ଆପଣ ଏତେ ବର୍ଷର ଅଭିଜ୍ଞତା ଆପଣଙ୍କ ପାଖରେ, 42 ବର୍ଷ କୋର୍ଟ ପରିସର ଭିତରେ ଆପଣ ଚକ୍କର କାଟିଛନ୍ତି। ଯଦି ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ ଆପଣଙ୍କ ଜୀବନର ଏଭଳି ଗୋଟେ ଅଭୁଲା ମୁହୂର୍ତ୍ତ ଯାହା କୋର୍ଟ ପରିସରରେ ହେଇଥିଲା, କ'ଣ କହିବେ?
ଦେଖୁନ୍, ସେଇ ମୁହୂର୍ତ୍ତଟା ପ୍ରାକ୍ଟିସ୍ କରବାର 2-3 ବରଷ ପରେ ହେଲା, ଯେନ୍ଟାକି ସେ ଗୋଟେ କୁକୁଡ଼ା ଚୋରେଇ କରି ଜଣେ ମାନେ ଜେଲରେ ଥିଲା, ହାଜତରେ ଥିଲା, ଆଉ ସେ 2 ବରଷ ରହିଯାଇଥିଲା। ସେ କୁକୁଡ଼ାର ମୂଲ୍ୟ ବେଶୀ ନୁହେଁ, 50 ଟଙ୍କା ହେବ। ଆଉ ସେ କେସ୍ଟା ମୁଇଁ ଲଢ଼ିକରି ସେଇଟା ମୁଇଁ ମାନେ ଜିତିଥିଲି। ପ୍ରକୃତିରେ ସେ ଚୋରି କରିନଥିଲା, ଅନ୍ୟ ଜଣେ ତାହାକୁ ଇନଭଲ୍ଭ କରିକିରି ସେ କେସ୍ରେ ହାଜତରେ ଭରେଇଥିଲା। ତ ସେଇଟା ମୋର ବର୍ତ୍ତମାନ ପର୍ଯ୍ୟନ୍ତ ବି ମୋର ସେଇଟା ଅବହେଳା ହେଇକି ରହିଛି।
ମନେ ଅଛି?
ହଁ, ମନେ ଅଛି।
ଓକିଲଙ୍କର ଯେଉଁ ଷ୍ଟ୍ରାଇକ୍ ଏବେ ଲଗାତାର ଚାଲିଛି, ଆପଣ ଜଣେ ଆଇନଜୀବୀ, ଯେତେବେଳେ ଓକିଲଙ୍କର ଷ୍ଟ୍ରାଇକ୍ ହୁଏ ସେତେବେଳେ ଏଭଳି ଏତେ କେସ୍ ରହିଯାଏ, ଯେଉଁମାନେ ହଇରାଣ ହୁଅନ୍ତି, ଯେଉଁମାନେ ନିଜର କେସ୍ ଚାଲୁଥାଏ ସେମାନେ ପଡ଼ି ପଡ଼ି ରହିଯାଏ, କାହାର କେସ୍ ଡେଟ୍ ଥିବ ସେମାନେ ଆସିଥିବେ, ଫେରିକି ଯାଇଥିବେ। ତ ଏଭଳି ପରିସ୍ଥିତିରେ ଆପଣ କ'ଣ କହିବେ ଯେ ଏଇ ଯେଉଁ ଷ୍ଟ୍ରାଇକ୍, ଖାସ କରି ଓକିଲମାନଙ୍କର ଯେଉଁ ଷ୍ଟ୍ରାଇକ୍, ତାକୁ ଆପଣ ଗ୍ରହଣ କରନ୍ତି ନା ନାହିଁ?
ମାନେ ଓକିଲମାନଙ୍କର ଷ୍ଟ୍ରାଇକ୍ ଯେହେତୁ ବାଧ୍ୟ ହେଇକରି ଗୋଟେ ମାନେ କେତେ କ୍ଷେତ୍ରରେ ସମର୍ଥନ କରିବାକୁ ପଡ଼େ, କାରଣ ଆମେ ଜାଣୁଛୁ ଲୋକମାନେ ହଇରାଣ ହେଉଛନ୍। ହେଲେ ବି ଯଦି ସ୍ୱାର୍ଥ ବେଶୀ ଅଛି, ଆମର ଓକିଲମାନଙ୍କର ଷ୍ଟ୍ରାଇକ୍ର ସ୍ୱାର୍ଥ ଯଦି ବେଶୀ ଅଛି, ମାନେ ଭଲ ଭଲ ଲାଗିଆ ବୋଇଲେ ସେଟାକେ ସପୋର୍ଟ ଆମେ କରୁଛୁ।
ଯେତେବେଳେ ଆପଣ କରୁଥିଲେ ଓକିଲାତି, ସେ ସମୟରେ ଜୁନିୟର ମାନେ ଯେତେବେଳେ ପ୍ରାକ୍ଟିସ୍ କରନ୍ତି ତ ସିନିୟରଙ୍କର ସେମାନଙ୍କ ପ୍ରତି ସମର୍ଥନ ଥାଏ, ସେମାନଙ୍କୁ ଶିଖେଇବାର ଗୋଟେ ଇଚ୍ଛା ଥାଏ, କାରଣ ସେଇଟା ଗୋଟେ ଗୁରୁ ଶିଷ୍ୟର ପରମ୍ପରା ଥିଲା। ଏବେ ଯଦି ଦେଖିବେ, ସିନିୟର ଆଡ଼ଭୋକେଟଙ୍କ ପାଖରେ ଆଉ ସମୟ ନାହିଁ ଜୁନିୟରଙ୍କୁ ଶିଖାଇବା ପାଇଁ। ଅନେକ ସମୟରେ ସିନିୟର ଆଡ଼ଭୋକେଟ୍ ଜୁନିୟରଙ୍କୁ ଶିଖାନ୍ତିନି, ଗୋଟେ ଭଲ ଛାତ୍ର ତିଆରି କରନ୍ତିନି। ତ ଆପଣଙ୍କୁ କ'ଣ ଲାଗେ, ସେ ସମୟ ଆପଣ ଯାହାଙ୍କ ଠାରୁ ଶିଖିଥିବେ, ଯିଏ ଆପଣଙ୍କ ହାତ ଧରି ବୁଝେଇଥିବେ, ଯିଏ ଆପଣଙ୍କୁ ମୋରାଲି ସପୋର୍ଟ କରିଥିବେ ଯେ ଏଭଳି କେସ୍ରେ ଲଢ଼, ମୁଁ ଅଛି, ଆପଣଙ୍କୁ ଦିଗ୍ଦର୍ଶନ ଦେଇଥିବେ, ଆପଣଙ୍କର ମାର୍ଗଦର୍ଶକ ସାଜିଥିବେ, ଏବେକାର ସିନିୟର ତାଙ୍କ ଜୁନିୟରଙ୍କ ପ୍ରତି ଯେଉଁ ବ୍ୟବହାର, ଆକୁ ଆପଣ କିଭଳି ଦେଖନ୍ତି? କିଛି ଫରକ ଆସିଛି ନା ନାହିଁ?
ଦେଖୁନ୍, ଆଗ ଯେଉଁ ସିନିୟର ଜୁନିୟର ଭିତରେ ସେଟା ଗୁରୁ ଶିଷ୍ୟର ପରମ୍ପରା ଥିଲା। ମୁଁ ଯେତେବେଳେ ଶିଷ୍ୟ ହିସାବରେ ଥିଲି, ମାନେ ମୋର ଜଣେ ସିନିୟର ମୁଁ ଥିଲି, ମୁଁ ତାକୁ ବହୁତ ମାନୁଥିଲି। ଆରୁ ସବୁବେଳେ ସେ ମୋତେ କହୁଥିଲେ ଅଫିସ୍କି ଆସ ବୋଲିକିରି। ମୁଁ ଅଫିସ୍କି ଯାଇକିରି ତାଙ୍କର ଅଫିସ୍ରେ ବସିକିରି ସକାଳୁ ଯାଏ ଆଉ ସନ୍ଧ୍ୟାରେ ବି ଯାଏ, ରାତି ଦୁଇଥର 3-3 ଘଣ୍ଟା ତାମାନେ ମୁଁ ବସିଛି, ସେ ମୋତେ ଶିଖେଇଛନ୍। କିନ୍ତୁ ଏବେ କ'ଣ ହେଉଛି, ମୁଁ ସିନିୟର ହିସାବରେ ମୋରଟା ଚାରି ଜଣ ଅଛନ୍ ଜୁନିୟର, ମୁଁ ତାଙ୍କୁ ସମସ୍ତଙ୍କୁ କହୁଛେ ଯେ ତୁମେ ଅଫିସ୍କି ଆସ ବୋଇଲେ ବି ସେମାନେ ରିଲକ୍ଟାଣ୍ଟ, ଆସୁନାହାନ୍ତି। ତ ଏଥିରେ ମାନେ ଆମର ଗୁରୁ ହିସାବରେ କିଛି ଅବହେଳା ନାହିଁ। ସେମାନେ ଯେନ୍ମାନେ ବର୍ତ୍ତମାନ ବାହାରୁଛନ୍, ସେମାନେ
ଶିଖିବାର ସ୍ପୃହା ନାହିଁ।
ଶିଖିବାର ତାଙ୍କର ସ୍ପୃହା ନାହିଁ, ଏକଦମ ଅର୍ଥ ପଛରେ ସେମାନେ ଅଛନ୍। ଆଉ ସେତ୍କି ବେଲକେ ଆମର୍ ପଛେ ଅର୍ଥ ଥିଲା।
ଆମେ ଅର୍ଥ ପଛେ ଯାଉନଥିଲୁ। ସେଇଟା ମୋତେ ହଁ, ଏବେ ବଦଳିଛି।
ଏବେ ଆଚ୍ଛା, ଓକିଲ ଟଙ୍କା ପାଇଁ କାମ କରିବା ଉଚିତ ନା ଯେଉଁ ସେବା ମନୋବୃତ୍ତି ନେଇ ନିଜର ଜୀବନଟାକୁ ଉତ୍ସର୍ଗ କରିଦେବା ଉଚିତ?
ପ୍ରକୃତରେ ଟଙ୍କା ପାଇଁ ତ ଆମେ ଇଏ କରିବା, ଲଢ଼ିବା କଥା ନୁହେଁ କିମ୍ବା କାମ କରିବା କଥା ନୁହେଁ। ମୋର କଥା ମୁଁ କହୁଛି, ମୁଁ କାମ ପାଇଁ ଉତ୍ସର୍ଗୀକୃତ, ପଇସା ପାଇଁ ନୁହେଁ।
ପ୍ରତ୍ୟେକ ମଣିଷ ତା ଜୀବନରେ ଭାବେ, ଯିଏ ଓକିଲ ହେଇଛି ସେ ଚାହେଁ ମୋ ପୁଅ ଓକିଲ ହଉ, ଯିଏ ଡକ୍ଟର ସେ ଚାହେଁ ମୋ ପୁଅ ଡକ୍ଟର ହଉ, ଯିଏ ଇଞ୍ଜିନିୟର ସେ ଚାହେଁ ମୋ ପୁଅ ଇଞ୍ଜିନିୟର ହଉ, ଯିଏ ପଲିଟିସିଆନ୍ ସେ ଚାହେଁ ମୋ ପରେ ମୋ ପୁଅ ପଲିଟିସିଆନ୍ସ ହଉ। ଆପଣ ଓକିଲ ଆଇନଜୀବୀ, ଆପଣଙ୍କର ପୁଅ ସେ ବି ଓକିଲାତି ପଢ଼ିଲେ, କିନ୍ତୁ ହେଲେ ସାମ୍ବାଦିକ। ଅବଶ୍ୟ ଦୁଇ ଜଣଙ୍କ ପ୍ରଫେସନରେ ଗୋଟିଏ ସାମଞ୍ଜସ୍ୟ ଯେ ଓକିଲ ଆଉ ସାମ୍ବାଦିକ ସାମ୍ନାରେ ଥିବା ଲୋକକୁ ସବୁବେଳେ ଗୁଡ଼େଇ ତୁଡ଼େଇ ଜେରା କରନ୍ତି ଏବଂ ପ୍ରଶ୍ନ କରନ୍ତି। ଯେହେତୁ ସେ ସାମ୍ବାଦିକ, ଆପଣ ତାଙ୍କ କାମରେ ଖୁସି ନା ଜୀବନରେ ଗୋଟେ ଅଫସୋସ ରହିଗଲା, ହୁଏତ ଆପଣଙ୍କ ପରେ ଆପଣଙ୍କ ପିଢ଼ିର କେହି ଜଣେ ସାମ୍ବାଦିକ ନ ହେଇକି ହୁଏତ ଓକିଲଟେ ହେଇଥିଲେ ଭଲ ହେଇଥାନ୍ତା?
ନାଇଁ, ସେଇଟା ଦେଖୁନ୍, ସେ ଓକିଲ ମାନେ ଲାଇସେନ୍ସ କଲେ ହେଲେ, କିନ୍ତୁ ତାଙ୍କୁ ଖୁସି ନାଇଁ ଲାଗଲା। ସେ ଯେନ୍ ସାମ୍ବାଦିକତା ଗ୍ରହଣ କଲା, ସେ ଏକା କଥା। ଓକିଲାତିରେ ବି ସ୍ୱାଭିମାନ ଅଛି ଆଉ ସାମ୍ବାଦିକତାରେ ବି ସ୍ୱାଭିମାନ ଅଛି। ସେଥିପାଇଁ ମୁଁ ସେଇଟା ଗ୍ରହଣ କରିନେଲି, ମୋତେ ଖୁସି ଲାଗିଲା।
ସେବା କରୁଛନ୍ତି?
ହଁ, ସେବା କରୁଛି। ସେଇଟା ବି ହଁ, ମୁଁ ଖୁସି ନାହିଁ, କିଛି ମୋର ଅଫସୋସ ନାହିଁ।
ଆପଣ ଖୁସି, କିଛି ଅଫସୋସ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଇଏ ଥିଲେ ସିନିୟର ଆଡ଼ଭୋକେଟ୍ ଗୋମତିଆ କୁମାର ସାହୁ, ଆଜିର ବାରିଷ୍ଟର କାର୍ଯ୍ୟକ୍ରମର ପ୍ରଥମ ଅତିଥି। ପୁଣି ଦେଖା ହେବ ଆଉ ଜଣେ ଅତିଥିଙ୍କ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।